ଔପଦା କଲେଜର ନିର୍ମାତା ତଥା ମୁଖ୍ୟ କିରାନୀ ନାରାୟଣ ପ୍ରସାଦ ଦାସ ଆଉ ନାହାନ୍ତି। ଉଚ୍ଚଶିକ୍ଷାର ଅଗ୍ରଗତି ପାଇଁ 1978 ମସିହାରେ ଔପଦା ଅଞ୍ଚଳର କିଛି ଉଦୀୟମାନ ବ୍ୟକ୍ତିବିଶେଷଙ୍କୁ ନେଇ କଲେଜ ସ୍ଥାପନର ମୁଖ୍ୟ ପୁରୋଧା ସାଜିଥିଲେ ସ୍ୱର୍ଗତ ଦାସ। ସେ ଔପଦା ଅଞ୍ଚଳର ଉଚ୍ଚଶିକ୍ଷାକୁ ଆଗକୁ ନେବାରେ ବ୍ରତୀ ଥିଲେ। ସ୍ୱର୍ଗତ ଦାସ ଜଣେ ସରଳ ଦରଦୀ ହୃଦୟର ଅନୁଷ୍ଠାନ ପ୍ରେମୀ ମଣିଷ ଥିଲେ। ଗତକାଲି ରାତ୍ରିରେ ଅସୁସ୍ଥ ହେବାରୁ ତାଙ୍କୁ ପ୍ରଥମେ ଔପଦା ପ୍ରାଥମିକ ଚିକିତ୍ସା କେନ୍ଦ୍ର ଓ ପରେ ପରେ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସ୍ୱର୍ଗତ ଦାସଙ୍କ ମରଶରୀରକୁ ତାଙ୍କ ଗାଁ ଔପଦା ବ୍ଲକର ଗଡ଼ସାହି ପଞ୍ଚାୟତର ପଣ୍ଡୁଆ ରାଜସ୍ୱ ଗ୍ରାମର ମଣିତାଚୁଆ ଶାସନରେ ପରିକ୍ରମା କରାଯାଇ ଔପଦା କଲେଜ ପରିସରକୁ ନିଆଯାଇଥିଲା। କଲେଜରୁ ଶୋକାକୁଳ ପରିବେଶ ମଧ୍ୟରେ ଏକ ଶୋକସଭା ଅନୁଷ୍ଠିତ ହୋଇ ସତ୍କାର ପାଇଁ ସ୍ୱର୍ଗଦ୍ୱାର ନିଆଯାଇ ସ୍ୱର୍ଗଦ୍ୱାରରେ ଅନ୍ତିମ ସତ୍କାର କରାଯାଇଛି। ଔପଦା କଲେଜ ପରିସରରେ କଲେଜ ପ୍ରାକ୍ତନ ଅଧ୍ୟକ୍ଷ ସନ୍ତୋଷ କୁମାର ପ୍ରଧାନ, ଡିଗ୍ରୀ କଲେଜ ଅଧ୍ୟକ୍ଷ ମୋହନ ଚରଣ ସାହୁ, ବରିଷ୍ଠ ଅଧ୍ୟାପକ ଲକ୍ଷ୍ମୀନାରାୟଣ ଦାସ, କର୍ମଚାରୀ ଇନ୍ଦ୍ରମଣି ଗିରି, ଅନାଦିଚରଣ ମଲ୍ଲିକ, କୌଶଲ୍ୟା ଆଚାର୍ଯ୍ୟ, ଅକ୍ଷାଂଶୁ ଶେଖର ଦଳାଇ, ଦୈତାରୀ ପାଢ଼ୀ ପ୍ରମୁଖ ଅଂଶଗ୍ରହଣ କରି ଶୋକ ଜଣାଇଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ସେ 2016 ମାର୍ଚ୍ଚ 31ରେ ଚାକିରିରୁ ଅବସର ଗ୍ରହଣ କରିଥିଲେ। ସ୍ୱର୍ଗତ ଦାସଙ୍କ ମୃତ୍ୟୁରେ ଔପଦା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।